ଯୁଦ୍ଧ ପାଇଁ ତୋତେ କରୁଛି ଆହ୍ୱାନ। ପାଷଣ୍ଡ ବାଳେ, କାହିଁ ଅଛୁ ମୂର୍ଖ ଅନ୍ତଃପୁର ମଧ୍ୟେ?
ସଖୀ, ପାଷଣ୍ଡ
ବାଳେ,
କାହିଁକି ବାରମ୍ବାର ଆସି ସିଂହ ଉପରେ କରୁଛୁ ଗର୍ଜନ? ଏଇ ଲଜ୍ଜା ନାହିଁ ମୁଖକୁ ତୋହର? ବାରମ୍ବାର ହାରିବା ସତ୍ତ୍ୱେ ପୁଣି ଆସି ସିଂହ ପରି କରୁଛୁ ଗର୍ଜନ। ଛି ଛି ଛି!
ଆଜି ହେବ ତୋର ସଙ୍ଗେ ମୋର ଅନ୍ତିମ ଯୁଦ୍ଧ।
ପ୍ରହାର ଛୁଟି ପହଞ୍ଚି ମରିବି ତୋତେ। ପ୍ରହାର ଛୁଟି ପହଞ୍ଚି ମରିବି ତୋତେ। ଈଶ୍ୱର ପାଇବି ତୋତେ ଜନତା। ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲେ। ହୋଇ ସଙ୍ଗେ କରିଲୁ ବିପଦରେ। ଆରେ ଅଲାଜୁକ ପାଟି, ଆଜି ତୁ ଯିବୁ ବିପଦରେ। ଅମର ହୋଇଯାଉଛୁ, ପଢ଼ାଇଛୁ ପାଠରେ।
ଥାଉ ଥାଉ ବାକ୍ୟ ଚାତୁରୀ, ଦେଖାଉ ବାହାଦୁରୀ। ଥାଉ ଥାଉ ବାକ୍ୟ ଚାତୁରୀ। ଦୁଇ ଥର ହାରି ପଳାଇଛି ମୁହିଁ, ଦୁଇ ଥର ହାରି ପଳାଇଛି ମୁହିଁ, ଶେଷ ଥର କି ତୁ ଯିବୁ ପରି। ଥାଉ ଥାଉ। ନଥାଇକି ମୋହର ବଳ, ଆସୁଅଛି ମୁଁ ବାରମ୍ବାର। ଭାବି ରଖ ଜମ ମୁହିଁ ଆସିଅଛି, ଦିଫାଳ କରିବି ତୋତେ ମୁଁ ଚିରି। ଥାଉ ଥାଉ। ଆଜି ହେବ ଅନ୍ତିମ ଯୁଦ୍ଧ, ଫୁଟିଯିବ ଭାଟି। ଆଜି ଦେଖିବା ଏ କିଷ୍କିନ୍ଧା କାହାର, ଆଜି ଦେଖିବା ଏ କିଷ୍କିନ୍ଧା କାହାର, କିଏ ସେ ଭୋଗିବ ଏ ରାଜ୍ୟ ଶ୍ରୀ। ଥାଉ ଥାଉ। ଆଉ ତୁ ବିଳମ୍ବ ନ କର, ଯୁଦ୍ଧ ପାଇଁ ହୁଅ ବାହାର।
ଆରେ ବିଳମ୍ବରେ ନାହିଁ ପ୍ରୟୋଜନ। ହେଳିଛ ଶକ୍ତିର ପରିଚୟ। ଉଠ।
ମତେ ତୁମେ କ୍ଷମା କର ଭାଇ, ମତେ ତୁମେ କ୍ଷମା କରିଦିଅ, ମତେ ତୁମେ କ୍ଷମା କରିଦିଅ। କିଏ ତୁମେ? ତୁମର ତ କିଛି କରିନାହିଁ, ଦୋଷ କି କାରଣେ ନେଲ ମୋର ପ୍ରାଣ, ନେଲ ମୋର ପ୍ରାଣ।
ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ନାମ ମୋର ଶ୍ରୀରାମ, ଆଉ ମୋହର ସାନଜ ଲକ୍ଷ୍ମଣ। ଆଉ ତା ପତ୍ନୀ ଧରି ରହିଥିଲି ପଞ୍ଚବଟୀ ବନ। ମୋହର ପତ୍ନୀକି ଚୋରାଇ ନେଲା ଲଙ୍କାର ରାଜା ରାବଣ। ତୁମର ଭ୍ରାତା ସୁଗ୍ରୀବଙ୍କ ସହ ହୋଇଲ ମିତ୍ରତା, ମିତ୍ରଙ୍କ ସାହାଯ୍ୟ ନେଲି ତୁମର ଜୀବନ। ହଁ ବାଳି ରାଜା, ମିତ୍ରଙ୍କ ସାହାଯ୍ୟ ନେଲି ତୁମର ଜୀବନ।
ଧର୍ମାତ୍ମା ପୁରୁଷ ହୋଇ ହୀନ ନୀଚ ଜନ ପରି ପୁରୁଷରୁ କଲା ଶରବିନ୍ଧି। ଯଦି ତୁମେ ହୋଇଥାନ୍ତ ବୀରଙ୍କ ଉତ୍ତମ, ତେବେ ସମ୍ମୁଖରେ କରିଥାନ୍ତ ରଣ। ଧିକ ରାମ, ଧିକ ତୁମ ରାଜନୀତି ଧର୍ମ।
ସ୍ପର୍ଶ କର ପ୍ରଭୁ, କରନ୍ତୁ ଆଶିଷ। ତୁମ ସ୍ପର୍ଶେ ଚଳିଯିବି ବୈକୁଣ୍ଠ ଧାମ। ହଁ, ବୈକୁଣ୍ଠ ଧାମ।
ହଁ ବାଳି ରାଜା, ଆଜଠାରୁ ସ୍ଥାନ ତୁମ ମୋର ବୈକୁଣ୍ଠ ଧାମ। ହଁ, ଆଜଠାରୁ ସ୍ଥାନ ତୁମ ମୋର ବୈକୁଣ୍ଠ ଧାମ। ସର୍ବଧର୍ମାନ ପରିତ୍ୟଜ୍ୟಂ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ମୋକ୍ଷୟିଷ୍ୟାମି ମା ଶୁଚଃ।
ଭାଇ।
ସତୀ, ଶୋକ ତ୍ୟାଗ କର ସତୀ। ବିଧିର ବିଧାନ କେ କରିବ ଅନ୍ୟ? ହଁ, ବିଧିର ବିଧାନ କେ କରିବ ଅନ୍ୟ? ମିତ୍ରବର, ଶୋକ ତ୍ୟାଗ କର ସର୍ବେ। ଅନ୍ତ୍ୟେଷ୍ଟି କ୍ରିୟା ପାଇଁ କର ଆୟୋଜନ। ପଠାଅ ମାରୁତି, କୈକେୟୀର କର ଆୟୋଜନ।
ଯାରେ ମାରୁତି, କୈକେୟୀର କର ଆୟୋଜନ, କୈକେୟୀର କର ଆୟୋଜନ।
ସମୟ
ସତେ।